ଗରିବମାନଙ୍କୁ ଦୁଇ ଓଳି ଦୁଇ ମୁଠା ଅନ୍ନ ଖାଇବା ପାଇଁ କେନ୍ଦ୍ରର ଜାତୀୟ ନିରାପତ୍ତା ଯୋଜନା ଓ ରାଜ୍ୟର ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ଗରିବ ହିତାଧିକାରୀମାନଙ୍କୁ ରାସନ କାର୍ଡ ମାଧ୍ୟମରେ ମୁଣ୍ଡ ପିଛା 5 କେଜି ଚାଉଳ, ଗହମ ଓ ବୁଟ ଡାଲି ଓ ମୁଣ୍ଡ ପିଛା 2.5 ଲିଟର କିରୋସିନି ଦେବା ପାଇଁ ପ୍ରତି ମାସରେ ବ୍ୟବସ୍ଥା କରାଯାଇଥିବା ବେଳେ ବିଭାଗୀୟ କର୍ମଚାରୀମାନଙ୍କ ତଦାରଖ ଓ କ୍ୱାଲିଟି କଣ୍ଟ୍ରୋଲ ବିଭାଗର ସମୟୋଚିତ ପରୀକ୍ଷଣ ଅଭାବରୁ ଗରିବମାନଙ୍କୁ ମିଳୁଥିବା ଖାଦ୍ୟରେ ବାଟମାରଣା, ଭେଜାଲ ଓ ନିମ୍ନମାନର ବୋଲି ଅଭିଯୋଗ ହୋଇଆସୁଛି। କରୋନା ମହାମାରୀକୁ ଆଖି ଆଗରେ ରଖି ଗରିବ ଖଟିଖିଆଙ୍କୁ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପେଟପାଟଣାକୁ ଆଖି ଆଗରେ ରଖି ଦିଆଯାଉଥିବା ଚାଉଳରେ ପ୍ଲାଷ୍ଟିକ ମିଶା ଚାଉଳ ଦେଖିବାକୁ ମିଳିଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ବଧି ନୂଆପଲ୍ଲୀ ପଞ୍ଚାୟତର ବିଭିନ୍ନ ଗ୍ରାମ ଓ ବିକ୍ରମପୁର ପଞ୍ଚାୟତର ଚଣ୍ଡୀପୀଠ ଗ୍ରାମରେ ଖାଉଟି କାର୍ଡରେ ମିଳୁଥିବା ଚାଉଳ ବସ୍ତାରେ ଏହିସବୁ ପ୍ଲାଷ୍ଟିକ ଚାଉଳ ଖାଉଟି ମହିଳାମାନେ ଠାବ କରି ଗଣମାଧ୍ୟମ ଆଗରେ ପ୍ରଦର୍ଶିତ କରିଛନ୍ତି। ଉକ୍ତ ଚାଉଳକୁ ପାଣିରେ ବତୁରାଇ ଦାନ୍ତରେ କାମୁଡ଼ିଲେ ଲମ୍ବା ହେବା ଭଳି ପ୍ଲାଷ୍ଟିକ ଜନିତ ପ୍ରକ୍ରିୟା ସୃଷ୍ଟି ହେଉଥିବାର ଅଭିଯୋଗ ହେଉଛି। ତେଣୁ ଖାଉଟିମାନଙ୍କୁ ମିଳୁଥିବା ନମୁନା ପରୀକ୍ଷା ପାଇଁ ଦାବି ହେଉଛି। ଏହି ସମ୍ପର୍କରେ ଖଲିକୋଟ ବ୍ଲକ ଯୋଗାଣ ଅଧିକାରୀ ଧୀରେନ କୁମାର ସାହୁ ସହଯୋଗ କରିବାରୁ ଖୁବ୍ ଶୀଘ୍ର ଏହି ଚାଉଳକୁ ଠାବ କରି ନମୁନା ପରୀକ୍ଷା କରାଯିବ ବୋଲି ପ୍ରକାଶ କରିଥିଲେ। ତେବେ ବସ୍ତାରେ ଚାଉଳ ଭର୍ତ୍ତି କଲା ସମୟରେ ଜଣେ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଥିବା ବେଳେ ଭେଜାଲ ଚାଉଳ କେମିତି ଆସୁଛି ବୋଲି ସାଧାରଣରେ ଆଲୋଚିତ ହେଉଛି। ଖଲିକୋଟରୁ ସ୍ୱାଧୀନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଚାଉଳ ମିଳିଥାଏ, କିନ୍ତୁ ପ୍ରତି ମାସରେ ଠିକ୍ ଚାଉଳ ମିଳିଥାଏ। କିନ୍ତୁ ଏଇ ମାସରେ ଆମେ ଦେଖିଲୁ କି ଚାଉଳରେ ସବୁ ମିକ୍ସି ଚାଉଳ ଆସିଥାଉଛି। ଆଉ ମିକ୍ସି ଚାଉଳରେ ସେ ଚାଉଳ ଦେଖି ଆମେ ଭାବୁଛୁ କି ପ୍ଲାଷ୍ଟିକ୍ ଚାଉଳ ହେଇଥିବ ବୋଲି। ଆଉ ସେ ଚାଉଳଟାକୁ ତଦନ୍ତ କରାଯାଉ ଆଉ ଚେକ୍ କରାଯାଉ କି ଏ ଚାଉଳଟା ପ୍ରକୃତରେ କ'ଣ ବୋଲି। ପ୍ରାୟ 15-20 ପରିବାରକୁ ଦିଆଯାଇଛି। ସେଥିରୁ ଗୋଟେ ପରିବାର ମଧ୍ୟ ଖାଇଛନ୍ତି। ଖାଇଲା ଫଳରେ ଜଣେ କହିଛି କି ପେଟ କାଟୁଛି ବୋଲି। ତାପରେ ଦେଖିଲା ପରେ ଜଣାପଡ଼ିଲା କି ଏ ଚାଉଳରେ କ'ଣ ଗୋଟେ ଡିଫେକ୍ଟ ଅଛି ବୋଲି। ସାଧାରଣ ଚାଉଳରେ ଆମ ଚାଷୀ ଓଡ଼ିଆ ଭିତରେ କହିଲା ଲୋକ କହିବା ଭିତରେ କହୁଥାନ୍ତି କି ଚାଉଳର ଗୋଟେ ଆଖି ରହୁଛି, କିନ୍ତୁ ଏଇ ଚାଉଳର ସେମିତି କିଛି ନାହିଁ, ଆଖି ଫାଖି କିଛି ନାହିଁ, ଗୋଟେ ପ୍ଲାଷ୍ଟିକ୍ ଚାଉଳ ଟାଇପ୍ର ଦେଖାଯାଉଛି।
ସବୁ ମାସର ଭଲ ଥିଲା, ଏଇ ମାସର ଟିକେ ଇଏ ଲାଗୁଛି ଆଉ ଖରାପ, ଅଠା ଅଠା ଲାଗୁଛି। ଆଉ ଦାନ୍ତରେ ପକେଇଲେ ସେ ଯାକ ଇଏ ଅଠାଳିଆ ଟିକେ ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ତାପରେ ଯେଉଁ ମିଶି ଯାଇଛି ପିଞ୍ଜେ ପିଞ୍ଜେ, ସେ ଚାଉଳଟା ମିଶି ଯାଇଛି ପୁଟକା ପୁଟକା ହେଇକିରି, ସେଇଟା ପୁଟକା ପୁଟକା ଲମ୍ବା ଲମ୍ବା ଟିକେ ବଡ଼ ବଡ଼ ଚାଉଳ ଯାକ ସେ ଫୁଲି ଯାଉଛି।
ବତୁରେଇଲେ ଅଠା ଲାଗୁଛି। ଭାତ କଲେ ସେମିତି ଇଏ, ଆଉ ଭାତ ଆମର ସାଙ୍କୁଡ଼ି ଯାଉଛି, ମନ୍ଥିଲେ ମନ୍ଥି ଯାଉଛି, ଏଇଟା ମନ୍ଥି ହେଉନି। ପୁଞ୍ଜି ମସୁରୀ ଚାଉଳ, ଛୋଟ ମସୁରୀ ଚାଉଳ, ତା ଭିତରେ ଇଏ ବାହାର ହେଇକିରି ବାହାରି ପଡ଼ୁଛି। ଏମିତି ହେଇଛି। ଇଏ ଅଲଗା ହେବାରୁ ତାକୁ ବାଛିକିରି ଗୋଟେ ଗୋଟେ କାଢ଼ୁଛନ୍ତି। କୁଲା ଏତିକି ଚାଉଳ ବାଛିଲେ ଏତିକି ବାହାରୁଛି।